ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଏକ ବଡ଼ ଘଟଣା ଘଟିଛି। ପାକିସ୍ତାନର କଳାଟ ଜିଲ୍ଲାର ମଙ୍ଗୁଚର ସହରରେ ଅନେକ ସରକାରୀ କୋଠା ବାଲୁଚ ବିଦ୍ରୋହୀଙ୍କ ଦ୍ୱାରା କବ୍ଜା କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଏବଂ ରିପୋର୍ଟ ଅନୁଯାୟୀ ବିଦ୍ରୋହୀମାନେ ସହରର ସରକାରୀ କୋଠା ଏବଂ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଇସାରିଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନୀ ସେନା ଏବଂ ବାଲୁଚ ବିଦ୍ରୋହୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ବିଦ୍ରୋହୀମାନେ ଏକ ସେନା ଶିବିର ଉପରେ ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଇଥିଲେ। ଏ ଘଟଣା ଏପରି ଏକ ସମୟରେ ଘଟିଛି ଯେତେବେଳେ ପାକିସ୍ତାନ ଭାରତଠାରୁ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ତାର ପଶ୍ଚିମ ସୀମାରେ ସାମରିକ ମୁତୟନ ବୃଦ୍ଧି କରିଛି। 22 ଏପ୍ରିଲ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ନୂଆଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ କୂଟନୈତିକ ସମ୍ପର୍କ ଆହୁରି ଖରାପ ହୋଇଛି। ଗତ କିଛି ମାସ ଧରି ବାଲୁଚ ଲିବରେସନ ଆର୍ମି ବା ବିଏଲ୍ଏ ଏବଂ ଅନ୍ୟାନ୍ୟ ବିଦ୍ରୋହୀ ଗୋଷ୍ଠୀ ପାକିସ୍ତାନର ସୁରକ୍ଷା ବାହିନୀ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ବେଲୁଚିସ୍ତାନର ମଙ୍ଗୁଚର ସହରକୁ ବାଲୁଚ ବିଦ୍ରୋହୀଙ୍କ ଦ୍ୱାରା କବ୍ଜା ଏବଂ ପାକିସ୍ତାନର ପଶ୍ଚିମ ସୀମାରେ ବଢୁଥିବା ସଙ୍କଟ ଇସଲାମାବାଦ ପାଇଁ ଏକ ଗମ୍ଭୀର ଆଭ୍ୟନ୍ତରୀଣ ସୁରକ୍ଷା ଚ୍ୟାଲେଞ୍ଜ ପାଲଟିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଏହି ଘଟଣା ଆଞ୍ଚଳିକ ସ୍ଥିରତା ପାଇଁ ନୂତନ ଚିନ୍ତା ସୃଷ୍ଟି କରୁଛି। ପାକିସ୍ତାନ ଉପରେ ବାଲୁଚ ବିଦ୍ରୋହୀଙ୍କ ଆକ୍ରମଣ ଏପ୍ରିଲ 26 ତାରିଖରେ ବେଲୁଚିସ୍ତାନରେ ଏକ ଆଇଇଡି ବିସ୍ଫୋରଣରେ 10 ଜଣ ଅର୍ଦ୍ଧସାମରିକ ବାହିନୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା, ଯାହା ପାଇଁ ବିଏଲ୍ଏ ଦାୟୀ ବୋଲି ଦାବି କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।